ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 13 ଚତୁର କୁକୁଡ଼ା ବିଷୟଟିକୁ ପଢ଼ିବା। ତ ପିଲାମାନେ, ମୋତେ କହିଲା ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତୁମ ହସଖେଳ ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ ବିଷୟଟିର ନାଁ ହେଉଛି ଚତୁର କୁକୁଡ଼ା। କ'ଣ ପଢ଼ିବା ତାହେଲେ? ଚତୁର କୁକୁଡ଼ା। ହେଲା ତ, କୁକୁଡ଼ା ଦେଖିଥିବ ନିଶ୍ଚିତ ଭାବରେ ସମସ୍ତେ ନା? ତ ଏଇଠି ଦେଖ, ଚିତ୍ରରେ ଦେଖୁଛ, ଏଇଟା କ'ଣ କିରେ? କୁକୁଡ଼ା ନା? କୁକୁଡ଼ା ସାମ୍ନାରେ କିଏ ଅଛି? ଏଇଟା ବିଲୁଆ ନା? ତ ଏଇଠି ତାହେଲେ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଚାଲିଛି? ଦୁଇ ଜଣ ଦୁହେଁ ପରସ୍ପରକୁ ଚାହିଁଛନ୍ତି ନା? ତ ଏମାନଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ନା କ'ଣ ଚାଲିଛି? ଚାଲ, ବିଷୟଟିକୁ ପଢ଼ିବା ତାହେଲେ, ଜାଣିବା ତାହେଲେ ଏମାନଙ୍କ ମଧ୍ୟରେ କ'ଣ ସବୁ ଚାଲିଛି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ କ'ଣ କରିବ? ଲାଇକ୍ କରିଦେବ, ହେଲା? ହଉ, ତାହେଲେ ଚାଲ ପାଠ ଆରମ୍ଭ କରିବା। ତାହେଲେ ଦେଖ, କୁକୁଡ଼ା ଆଉ କୁକୁର ଦୁଇ ମିତ। ତାହେଲେ କୁକୁଡ଼ା ଏବଂ କୁକୁର ମିତ ହେଲା, ଦୁଇ ମିତ। ମିତ ହେଉଛନ୍ତି କ'ଣ? ବନ୍ଧୁ ବା ସାଙ୍ଗ, ବୁଝିପାରିଲ? ଦୁଇ ଜଣଙ୍କର ଭଲ ପଡ଼େ, ହେଲା? ଭଲ ପଡ଼େ ମାନେ କ'ଣ? ଦୁଇ ଜଣ ଭଲ ମିଶନ୍ତି, ସାଙ୍ଗ ହୁଅନ୍ତି। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାହେଲେ କ'ଣ ହେଇଛି ନା, ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ପଡ଼େ। କାହା କାହା ମଧ୍ୟରେ? କୁକୁଡ଼ା ଆଉ କୁକୁର ମଧ୍ୟରେ, ହେଲା? ଦୁଇ ଜଣ ବହୁତ ଭଲ ମିତ ବା ସାଙ୍ଗ। ତ ତାଙ୍କର ଦିନ ଗୁଡ଼ିକ ସବୁ ହସି ଖେଳିକି ବିତି ଯାଉଥିଲା, ହେଲା? ସେମାନେ ହସ ଖେଳ ଗେଲ ହେଇକି ତାଙ୍କର ଦିନ ବିତି ଯାଉଥାଏ। ଆଉ ଦିନେ କ'ଣ ହେଇଛି ନା, କୁକୁର ବହୁତ ହାଲିଆ ହୋଇଯାଇଥାଏ, ହେଲା, ବା ଥକି ଯାଇଥାଏ। ହାଲିଆ ମାନେ କ'ଣ? ଥକି ପଡ଼ିବା। ତ ଥକି ଯାଇକି ସେ ଶୋଇଯାଇଥାଏ। ତ ସେଇ ସମୟରେ କ'ଣ ହେଇଛି ନା, ବଣରୁ ବିଲୁଆଟିଏ ଆସିଲା। ବିଲୁଆ ଦେଖୁଛ, ଏଇଟା ହେଉଛି, ଚିତ୍ରରେ ଯାହାକୁ ଦେଖୁଛ ଏଇଟା ହେଉଛି ବିଲୁଆ, ହେଲା? ଇଏ ହେଉଛି ବିଲୁଆ। ତ ତାପରେ କ'ଣ ହେଲା ଦେଖ ତାହେଲେ, ବଣରୁ ବିଲୁଆ ଆସିଲା, ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ତ ବିଲୁଆକୁ ଦେଖିକି କିଏ ଭୟରେ ଥରିଲା? କୁକୁଡ଼ା, ହେଲା? ତ ତାକୁ ଦେଖି କୁକୁଡ଼ା ଭୟରେ ଥରିଲା ବିଲୁଆକୁ ଦେଖିକି। ତ ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା, ବୁଝିପାରିଲ? ତ ବିଲୁଆ ଚିନ୍ତା କଲା ଯେ କୁକୁଡ଼ାକୁ ଦେଖିକି ତା ପାଟିରୁ ଲାଳ ଗଡ଼ିଲା। ଏଇଠି ଦେଖ, ଚିତ୍ରରେ ଦେଖ, ଏଇ ଦେଖ, ତା ପାଟିରୁ କିପରି ଲାଳ ଗଡ଼ୁଛି ନା? ସେ ଭାବୁଛି କୁକୁଡ଼ାକୁ କେମିତି ଖାଇବି, ସେ ଚିନ୍ତା କରୁଛି ନା, ବା ଭାବୁଛି କେମିତି କି ଖାଇବ ତାକୁ। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ତ ସେ ପାଖକୁ ଆସିଲା। କାହା ପାଖକୁ କହିଲ? କୁକୁଡ଼ା ପାଖକୁ ଆସିଲା। କିଏ ଆସିଲା? ବିଲୁଆ ନା? ତ ବିଲୁଆ ଆସିଲା କୁକୁଡ଼ା ପାଖକୁ। ତ କହିଲା, ଆରେ କୁକୁଡ଼ା ଭାଇ, ଆସ ମିତ ବସିବା, ହେଲା, ବା ସାଙ୍ଗ ହେବା, ବୁଝିପାରିଲ? ତ ସେ କହୁଛି ଯେ ତୁମ ସାଙ୍ଗରେ ମୁଁ ବି ନୂଆ ସାଙ୍ଗ ହେବି ବୋଲି ବା ମିତ ବସିବ ବୋଲି ସେ କହୁଛି। ତ ହସ ଖୁସି କରି ଚଳିବା। ତ ହସ ଖୁସି ହେଇକି ଚଳିବା, ଯେମିତି ସେ ଏହା ସାଙ୍ଗରେ, କାହା ସାଙ୍ଗରେ, ଏଇ ଯେଉଁ କୁକୁର ସାଙ୍ଗରେ ଯେମିତି କୁକୁଡ଼ା ତାଙ୍କର ଯେମିତି ଭଲ ପଡ଼େ, ସେ ଭାବୁଛି ଯେ ସେଇଭଳିଆ ମୁଁ ଆସିକି ୟା ସାଙ୍ଗରେ ମିତ ବସିଯାଏ ନା। ସେ ଚାଲାକି କରିକି ଆସିକି ତା ସାଙ୍ଗରେ ମିତ ବସିବା ପାଇଁ କହୁଛି। ତାପରେ କ'ଣ ହେଇଛି ନା, କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା କ'ଣ ବୁଝିପାରିଲା ଯେ ବିଲୁଆ ମୋତେ ଚାଲାକି କରିକି ମୋ ସାଙ୍ଗରେ ମିତ ବସିବା ପାଇଁ କହୁଛି ନା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା, କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ତାହେଲେ କୁକୁଡ଼ା କ'ଣ କହିଲା? କହିଲା ଯେ ଆମେ ଦୁଇ ଜଣ କ'ଣ ପାଇଁ ମିତ ବସିବା ନା? ସେ କହିଲା ଯେ ତୁ କ'ଣ ପାଇଁ ମୋ ସାଙ୍ଗରେ ଏକା ସାଙ୍ଗରେ, ମାନେ ମୋ ଏକା ସହିତ କ'ଣ ପାଇଁ ମିତ ବସିବୁ? ମୁଁ ରହ, ଆଉ ଜଣେ ମିତକୁ ଡାକୁଛି। ସେ ତ ଜାଣିନି ତା ମିତ କୁକୁର ବୋଲି ନା। ତ ସେ ଯେମିତି କ'ଣ କୁକୁଡ଼ା କହିଲା ଯେ ବହୁତ ମଜା ଲାଗିବ ନା, ତ ଆମେ ଦୁଇ ଜଣ ମିତ ହେବା କ'ଣ ପାଇଁ, ତ ମୁଁ ତାକୁ ବି ଡାକେ ଆଉ ଆମେ ତିନି ଜଣ ମିତ ହେବା ନା। ତ ସେ ଚାଲାକି କରିକି କହିଲା। ତ କୁକୁଡ଼ା ଡାକ ଛାଡ଼ିଲା, ହେଲା? ତ କୁକୁଡ଼ା ଯେମିତି ଡାକ ଛାଡ଼ିଛି, କୁକୁର ଭୋ ଭୋ କରି ଦୌଡ଼ି ଆସିଲା, ବୁଝିପାରିଲ? ତ କୁକୁର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଗଲା। ତାହେଲେ କୁକୁର ଯେମିତି ଭୋ ଭୋ ଶବ୍ଦ କରିଛି, ଏଇଠି ଦେଖୁଛ, ବିଲୁଆ କେମିତି ତାକୁ ଦେଖିକି ଡରରେ ପୁରା ତା ଦେହରୁ ଝାଳ ବାହାରିଗଲା, ହେଲା? ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ତାହେଲେ ବିଲୁଆ କେମିତି ରଡ଼ି କରେ?
ଶୁଣିଛ କେବେ? ହୁକେ ହୋ ନା? ତ ହୁକେ ହୋ ରଡ଼ି କରିକି ବିଲୁଆ କୁକୁରକୁ ଦେଖିକି ଡରରେ ଦୌଡ଼ି ପଳାଇଲା। ତ ବୁଝିପାରିଲ କୁକୁଡ଼ା କେତେ ଚତୁର ନା? ତ ଆମେ ଯେଉଁ ବିଷୟଟି ପଢ଼ିଲେ, ବିଷୟଟିର ନାଁ କ'ଣ? ଚତୁର କୁକୁଡ଼ା। ତ ଏଇଠୁ ତୁମେ କୁକୁଡ଼ାର ଚାତୁରତା ତୁମେ ଜାଣିପାରିଲ ନା, ସେ କେତେ ଚତୁର। ତ ଦେଖ ପିଲାମାନେ, ଆମେ ଗପଟିକୁ ପଢ଼ିଲେ, ଏବେ ଚାଲ ଟିକେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟରେ କ'ଣ ରହିଛି ଦେଖ। ଛବି ଦେଖି ପଢ଼ିବା, ଛବି ଦେଖିବା ଆଉ ପଢ଼ିବା। ତେବେ ଏଇଟା ଦେଖିଲ, କାହାର ଛବି ଏଇଟା? ଏଇଟା ହେଉଛି ଗୋଟେ ଗୟଳ, ହେଲା। ଏଇଠି ଦେଖ ଲେଖା ହେଇଛି ଗୟଳ, ଗୟଳ। ତାପରେ ଏଇଟା କ'ଣ? ଇଏ ହେଉଛି ଆଖି। ଆଖି ନୁହଁ, ଏଠି କିନ୍ତୁ ଲେଖା ହେଇଛି କ'ଣ? ନୟନ। ତ ଆଖିକୁ ନୟନ ମଧ୍ୟ କୁହାଯାଏ, ହେଲା, ନୟନ। ଏ ହେଉଛି ଆଖିର ଚିତ୍ର। ତୁମେମାନେ ଦେଖିକି ତ ନିଶ୍ଚିତ ଭାବରେ ଆଖି ବୋଲି ପଢ଼ିବ, କିନ୍ତୁ ଏଠି କ'ଣ ଲେଖା ହେଇଛି? ନୟନ। ତ ଆଖିକୁ କ'ଣ କୁହାଯାଏ? ନୟନ। ଏଇଟା କ'ଣ? ପତାକା ନା? ତ ଏଠି କ'ଣ ଲେଖା ହେଇଛି? ଆମର ଜାତୀୟ ପତାକା, ହେଲା। ଏଇଠି ଦେଖ, ଜାତୀୟ ପତାକା ଲେଖା ହେଇଛି। ତାପରେ ଦେଖ, ଏଇଟା କାହାର ଛବି? ଏ ହେଉଛି ଭାଲୁ। ଏଠି ଦେଖ, ଭରେ ଏକା ଲରେ ହସୁ, ଭାଲୁ। ସେଭଳିଆ ଏଇଟା କାହାର ଚିତ୍ର? ଏଇଟା କ'ଣ ବହିଛି? ଭାର ବହିଛି। ତ ଭାର ବହିଛି ଲୋକଟି, ଆକୁ ଆମେ ଭାରୁଆ କହିଥାଉ ନା? ତ ଏଇଠି ଦେଖ, ଭାରୁଆ ଲେଖା ହେଇଛି, ଭାରରେ ହସୁ ଆ, ଭାରୁଆ। ଏଇଟା କ'ଣ ମାଛ? ଭାକୁର, ହେଲା। ଏଇଟା ହେଉଛି ଭାକୁର ଲେଖା ହେଇଛି, ବୁଝିପାରିଲ? ଭା କରେ ସୁର, ଭାକୁର। ସେଇଭଳିଆ ଦେଖ, ଏଠି 2 ନମ୍ବରରେ ଦେଇଛି, କ'ଣ କହିଛି ଏଠି? ତାରା। ଦେଖୁଛ, କେତେ ଗୁଡ଼ିଏ ତାରା ଚିତ୍ର ରହିଛି। ତ ଏମାନେ ଦୁଇ ଜଣ ବସିଛନ୍ତି ଜହ୍ନ ଉପରେ ନା? ତ ପୁଅଟି ୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ, ତୀର ଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବ। ଆଉ ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ, ଅକ୍ଷର ଚାରିପଟେ ଗୋଲ ଦେବ। ବୁଝିପାରିଲ? ତ ପୁଅଟି ୟ ପାଖକୁ ତୀର ମାରିବ, ମାନେ କ'ଣ? ଗାର ଟାଣିକି ଯୋଡ଼ିବ। ଆଉ ଝିଅ ଭ ପାଖକୁ ଚୁଡ଼ି ଫିଙ୍ଗିବ, ତାକୁ ଗୋଲ କରିବ। ତ ଦେଖ, ଆମେ କ'ଣ ପ୍ରଥମେ ଚୁଡ଼ିକୁ ଗୋଲ ବୁଲେଇ ଦେବା, ହେଲା। ଭ ଦେଖ, ଏଇଠି ଯେମିତି ସେ ଫିଙ୍ଗିବ, ଏଇଠି ଭ ଲେଖା ହେଇଛି ଏଇଠି, ହେଲା, ଭରସା ଭ। ଏଇଠି ଦେଖ, ଭଉଣୀ, ୟାକୁ ଚୁଡ଼ି ଫିଙ୍ଗିବ। ତାପରେ ଦେଖ, ଏଠି ଭବନ, ୟାକୁ ମଧ୍ୟ ଚୁଡ଼ି ଫିଙ୍ଗିବ। ଏଠି ଭାର ଲେଖା ହେଇଛି, ୟାକୁ ଚୁଡ଼ି ଫିଙ୍ଗିବ। ଏଠି ଭରତ ଲେଖା ହେଇଛି, ଏଠି ମଧ୍ୟ ଚୁଡ଼ି ଫିଙ୍ଗିକି ସେ ପକେଇବ। ତାପରେ ଏଠି ଭାଇ ଲେଖା ହେଇଛି ନା? ଏଇଭଳିଆ ସେ ଚୁଡ଼ି ଫିଙ୍ଗିବ। ତାପରେ ପୁଅଟି କ'ଣ? ପୁଅଟି କାହା ପାଖକୁ ତୀର ମାରିବ? ୟ ପାଖକୁ ନା? ତ ଦେଖ, ତାକୁ ଆମେ ତୀର ଚିହ୍ନ ଦେବା ଏବେ। ଏଇଠୁ ଆସିଲା ଏଇଠିକୁ, ହେଲା। ମୁଁ ଆଉ ଗୋଟେ, ହଁ, ଏଇଠୁ ଆସିଲା ପୁଣି ଏଇଠୁ ଦେଖ, ଏଇଠିକୁ ଗାୟକ, ଏଠି ବୟସ ଲେଖା ହେଇଛି ନା? ସେଇଭଳିଆ ଏଠି ଦେଖ, ଚୟନ, ଏଇଠୁ ଆସିବ ତୀର, ଏଇଠିକୁ ବାଜିବ। ତାପରେ ଦେଖ, ମଳୟ, ଏଠି ମଳୟ ଲେଖା ହେଇଛି, ତା ତୀର ଚିହ୍ନ ଆସିବ, ଏଇଠି ଆସିବ, ଏଇଠି ବାଜିବ ମଳୟ। ତାପରେ ଦେଖ, ଏଠି ବୟନ ଲେଖା ହେଇଛି, ଏଇଠୁ ଆସିବ ତୀର ଚିହ୍ନ ତାର, ଏଇଠି ବାଜିବ ବୟନ। ତାପରେ ଏଠି ଶୟନ ଲେଖା ହେଇଛି, ଦେଖ ଏଇଠି ଶୟନ। ଏଇଭଳିଆ ତୀର ଚିହ୍ନ ସବୁ ଗାର ଟାଣିବ, ବୁଝିପାରିଲ? ତାପରେ ଦେଖ, ତୁମେ ତାହେଲେ ଏଠି ଭ ଆଉ ୟ ଅକ୍ଷର ଚିହ୍ନି ପାରିଲ କି ନାହିଁ? ଏଇଟା ହେଉଛି ଭ, ଏଇଭଳିଆ ଭ ଲେଖାଯାଏ, ହେଲା। ଆଉ ୟ, ଏଇଭଳିଆ ୟ ଲେଖାଯାଏ, ହେଲା। ତାପରେ ଦେଖିବା କ'ଣ ପାଠ ଅଛି। ଦେଖ, 3 ନମ୍ବର ପ୍ରଶ୍ନ କହିଛି, ପ୍ରଶ୍ନ 2ର ଛବି ଦେଖି ଲେଖିବା। ପ୍ରଶ୍ନ 2ର ଛବି ଦେଖି ଲେଖିବା। ତ ପ୍ରଶ୍ନ 2ରେ କ'ଣ ଦେଇଥିଲା କି? ଏଇଟା ଦେଖ, ଏଇ ଛବି ଗୁଡ଼ିକରେ କ'ଣ ଲେଖା ହେଇଛି ସବୁ? ଭାଇ, ଶୟନ, ବୟନ, ଭରତ, ଏଗୁଡ଼ାକ ଯେଉଁ ଲେଖା ହେଇଛି, ତ ସେଇଠୁ ଦେଖିକି ଆମେ ଲେଖିବା। କ'ଣ ପ୍ରଶ୍ନ ଦେଇଛି ଦେଖ। କରେ ଦେଇଛି, ବଡ଼ ତାରା କେତୋଟି? ତ ଦେଖ, ଏଇଠି ବଡ଼ ତାରା କେତୋଟି ଅଛି? ତାହେଲେ ଏଇଠି ବଡ଼ ତାରା ଗଣିବା। ଦେଖ, ଏଇଟା ଗୋଟେ ବଡ଼ ତାରା, ଏଇଟା ଗୋଟେ ବଡ଼ ତାରା, ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ କେତୋଟି? ମୁଁ କେତୋଟି ତାରାରେ ଗୋଲ ବୁଲେଇଲି? ତାହେଲେ ଚାରୋଟି ତାରାରେ, ହେଲା। ତ ଏଇଠି ଲେଖିବ ବଡ଼ ତାରା କେତୋଟି ନା, ଏଇଠି ଲେଖିବ ଚାରୋଟି, ହେଲା। ସେଭଳିଆ ସାନ ଓ ମଝିଲା ତାରା ମିଶି କେତୋଟି? ସାନ ତାରା ଆଉ ମଝିଲା ତାରା ମାନେ କ'ଣ? ବେଶୀ ବଡ଼ ନୁହେଁ କି ସାନ ନୁହେଁ, ଯେଉଁଟା ମଝିଲା ତାରା। ତ ସାନ ତାରା କେଉଁ ଗୁଡ଼ାକ? ଏଇଗୁଡ଼ା ଦେଖ, ହେଲା, 1, 2, 3, 4, 5, ଏଇଗୁଡ଼ାକ ହେଉଛି ସାନ ତାରା। ଆଉ ବଡ଼ ତାରା କେତୋଟି ଅଛି ଦେଖିବା। ମୁଁ ଟିକେ ଖାଲି ଏଗୁଡ଼ାକ ଆଉ ଗୋଟେ କଲର୍ରେ ଦେଖେଇ ଦେଉଛି, ହେଲା। ବଡ଼ ତାରା, ମଝିଲା ତାରା ଏଇଗୁଡ଼ାକ 1, 2, 3, ହେଲା, ଏଗୁଡ଼ାକ ହେଉଛି ମଝିଲା ତାରା। ତାହେଲେ ଆମର ସାନ ଆଉ ମଝିଲା ତାରା ମିଶିକି କେତେ? ତ ସାନ ତାରା ହେଉଛି 1, 2, 3, 4, 5ଟି, ଆଉ ଏଗୁଡ଼ା ହେଉଛି ତିନୋଟି, 5 3 8ଟି ତାରା। ତାହେଲେ ଆମର ସାନ ଓ ମଝିଲା ତାରା ମିଶିକି 8ଟି। ତାପରେ ଗ ଦେଇଛି, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଆଉ ଏଠି କହିଛି ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ତାହେଲେ ଦେଖ, ଭ ଅକ୍ଷର ଥିବା ତାରା କେଉଁ ଗୁଡ଼ାକ ଦେଖିବା। ତାହେଲେ ଭ ଅକ୍ଷର ଥିବା ତାରା ଏଇଠି ଦେଖ, ମୁଁ ପ୍ରଥମେ ଏଗୁଡ଼ାକୁ ଲିଭେଇ ଦିଏ, ହେଲା, ଲିଭେଇ ଦିଏ। ତ ଏଠି ଦେଖିବା ଏବେ ଭ ଅକ୍ଷର ଥିବା ତାରା କେତୋଟି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ହେଲା, ତାହେଲେ ଭ ଅକ୍ଷର ଥିବା ତାରା ହେଉଛି ଛଅଟି। ହେଲା, ଆଉ ତାପରେ କ'ଣ ପ୍ରଶ୍ନ ଅଛି? ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ୟ ଅକ୍ଷର ଥିବା ତାରା ତାହେଲେ କେତୋଟି ଅଛି ଦେଖିବା। ୟ ଅକ୍ଷର ଦେଖ କେଉଁଠି କେଉଁଠି ତାହେଲେ ୟ, ଏଇଠି ଦେଖ, ଏଠି 1, 2, 3, 4, 5, 6, ଛଅଟି। ହେଲା, ତ ଆମର ଭ ଅକ୍ଷର ଥିବା ତାରା ମଧ୍ୟ ଛଅଟି ଆଉ ୟ ଅକ୍ଷର ଥିବା ମଧ୍ୟ ତାରା ଛଅଟି। ତ ମିଶିକି କେତେ ହେଇଗଲା? 12ଟି ତାରା ମୋଟ ଅଛି ନା। ତ ଦେଖ, ତାହେଲେ ବଡ଼ ତାରା ଆମର କେତୋଟି ଥିଲା? ବଡ଼ ତାରା, ବଡ଼ ତାରା ଆମେ ଏଇଠି ଲେଖିଥିଲୁ ପରା, ବଡ଼ ତାରା ଚାରୋଟି। ତ ଏଇଠି ଲେଖିବା ବଡ଼ ତାରା ଚାରୋଟି। ସାନ ତାରା କେତୋଟି? ସାନ ତାରା ତାହେଲେ ଏଇଠି ଆମେ ବାହାରେଇଥିଲୁ କେତେ? ତ 1, 2, 3, 4, 5ଟି। ହେଲା, ପାଞ୍ଚଟି ତାରା ସାନ ତାରା। ତ ଏଇଠି ଲେଖିଦେବା ପାଞ୍ଚଟି। ତ ମିଶିକି କେତେ ହେଲା? 5 ଆଉ 4 9ଟି ତାରା ହେଲା। ହେଲା, ତାପରେ ସାନ ତାରା ଆଉ ମଝିଲା ତାରା। ସାନ ତାରା ତ ଆମେ ବାହାରେଇଲେ ପାଞ୍ଚଟି, ସାନ ତାରା ପାଞ୍ଚଟି। ମଝିଲା ତାରା କେତୋଟି? ତିନୋଟି ଅଛି ମଝିଲା ତାରା। ହେଲା, ଏଇଗୁଡ଼ାକ ଦେଖ, ତାହେଲେ ମଝିଲା ତାରା କେଉଁ ଗୁଡ଼ାକ? ଏଇଗୁଡ଼ାକ 1, 2, 3, ଏଗୁଡ଼ା ହେଉଛି ମଝିଲା ତାରା, ତିନୋଟି ଅଛି। ହେଲା, ତ ଏଠି ଆମେ ଲେଖିବା ପୁଣି କେତେ? ତିନୋଟି। ତ ମିଶିକି ହେଲା ଆଠଟି। ତାପରେ ମଝିଲା ତାରା ଆଉ ବଡ଼ ତାରା ମିଶି କେତେ? ମଝିଲା ତାରା ତାହେଲେ କେତୋଟି ପାଇଲେ? ତିନୋଟି ପାଇଲେ। ବଡ଼ ତାରା ଅଛି ଚାରୋଟି। ତ ଏଠି ଲେଖିଦେବା ଚାରୋଟି। ତ ମିଶିକି ହେଲା ସାତଟି। ହେଲା, ତିନୋଟି ଦେଖ, 1, 2, 3, ହଁ ତିନୋଟି, ଆଉ 1, 2, 3, 4, ଚାରୋଟି। 4 ଆଉ 3 ମିଶାଇ ଦେବ ଏକା ସାଙ୍ଗରେ କେତେ ହେବ? 7 ବାହାରିଯିବ। ବୁଝିପାରିଲ? ତାପରେ ଦେଖ 4 ନମ୍ବର, ଛବି ଓ ଶବ୍ଦ ମିଶାଇ ପଢ଼ିବା। ଛବି ଆଉ ଶବ୍ଦ ମିଶାଇ ହେଲା। ଦେଖ, ଏଇଟା ଦେଖ କ'ଣ ପଢ଼ିବା? କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆଟିଏ ଆସିଲା। ତାପରେ କ'ଣ? ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। ଏଇଭଳିଆ ଚିତ୍ର ସାଙ୍ଗରେ ଲେଖାକୁ ଯୋଡ଼ିକି ପଢ଼ିବ। ତାପରେ କ'ଣ ଅଛି ଦେଖ, 5 ନମ୍ବର, ଲେଖିବା। ଡେସ୍ ଆଉ ଡେସ୍ ଦୁଇ ମିତ। ହେଲା, ଏଇଠି ଦେଖ ମୁଁ ପୂରେଇ ଦେଉଛି। ହେଲା, ତେବେ ଦେଖ ଏଇଠି ମୁଁ ଲେଖିଦେଲି। ହେଲା, ଡେସ୍ ଆଉ ଡେସ୍ ଦୁଇ ମିତ ନା କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ଡେସ୍ ଆସିଲା, ବଣରୁ ବିଲୁଆଟିଏ ଆସିଲା। ଡେସ୍ ଡେସ୍କୁ ଖାଇବାକୁ ମନ କଲା ନା ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ତାପରେ ଡେସ୍ ଡେସ୍କୁ ଡାକିଲା ତାହେଲେ ନା କୁକୁଡ଼ା କୁକୁରକୁ ଡାକିଲା। ହେଲା, ତାପରେ ଦେଖ ଡେସ୍ ଭୟ କରି ପଳାଇଲା ନା ବିଲୁଆ ଭୟ କରି ପଳାଇଲା। ଏଇଭଳିଆ ଲେଖିବା। ତାପରେ 6 ନମ୍ବର କହିଛି, ଦେଖ ଏଠି ଚିତ୍ର କିଛି ଦେଇଛି। ହେଲା, ଚିତ୍ର ଗୁଡ଼ିକୁ ଦେଖ। ତାପରେ ତଳେ ପ୍ରଶ୍ନ ଦେଇଛି, ଡାକଘର ପାଖରେ କ'ଣ ଅଛି? ଡାକଘର ଦେଖ କେଉଁଟା? ଏଇଟା ହେଉଛି ଡାକଘର। ହେଲା, ଡାକଘର ଦେଖିପାରୁଛ? ଡାକଘର ଆଗରେ ଏଇଟା କ'ଣ ଅଛି? ଚିଠି ବାକ୍ସ ନା? ହଉ, ଏଇଟା ହେଉଛି ଡାକଘର ପାଖରେ ତାହେଲେ ସରକାରୀ ବିଦ୍ୟାଳୟ ରହିଛି। ହେଲା, ଏଇଟା ହେଉଛି ତା ପାଖରେ ସରକାରୀ ବିଦ୍ୟାଳୟ ରହିଛି। ତାପରେ ପ୍ରଶ୍ନ ଦେଇଛି, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ ଗୋଟେ କ'ଣ ରହିଛି? ମନ୍ଦିର ରହିଛି। ହେଲା, ଏଇଠି ଗୋଟେ ମନ୍ଦିର ଦେଖିପାରୁଛ। ତାପରେ ଡାକଘର ମନ୍ଦିର ମଝିରେ କ'ଣ ଅଛି? ଡାକଘର ଏଇଟା ହେଉଛି, ଦେଖ ଏଇଟା ହେଉଛି ଡାକଘର ଆଉ ଏଇଟା ହେଉଛି ମନ୍ଦିର। ଏଠି ମଝିରେ ତାହେଲେ କ'ଣ ରହିଛି? ଏଇଟା ଗୋଟେ ପୋଖରୀ ରହିଛି ନା? ତ ପୋଖରୀ ରହିଛି, କିମ୍ବା ଯଦି ଏପଟୁ କହିଲେ ତୁମେ ବିଦ୍ୟାଳୟ ରହିଛି ମଧ୍ୟ କହିପାରିବ। ହେଲା, ତ ଏଠି ମଝିରେ ତାହେଲେ ପୋଖରୀ ରହିଛି କହିପାରିବ କିମ୍ବା ବିଦ୍ୟାଳୟ ରହିଛି। ହେଲା, ତ ଏଇ ଦୁଇଟା ରହିଛି, ବିଦ୍ୟାଳୟ ରହିଛି ଆଉ ପୋଖରୀ ରହିଛି, ଦୁଇଟା ମଧ୍ୟ କହିପାରିବ। ତ ଏଇଭଳିଆ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର କହିବ। ତାପରେ ଦେଖ, ତୁମର ବହି ଉଲଟେଇକି 94 ପୃଷ୍ଠା ଦେଖ। ଏଇଠି ଗୋଟେ ବକ୍ସ ଦେଇଛି, ହେଲା। ଏଇ ବକ୍ସ ଭିତରେ କିଛି ଆମର ଅକ୍ଷର ରହିଛି। ଅକ୍ଷର ଗୁଡ଼ାକୁ ଆମେ କ'ଣ ଶବ୍ଦ ଖୋଜିକି ଗୋଲ ବୁଲେଇବା। ଯେମିତି ଏଇଟା ଦେଇଦେଇଛି ଗରମ, ଏଇଟା ଦେଖିପାରୁଛ, ଗୋଲ ବୁଲେଇଛି, ଗରମ ଲେଖା ହେଇଛି ଏଇଠି ଦେଖ, ଗରମ। ସେଇଭଳିଆ କ'ଣ ହେଇପାରିବ ଦେଖ, ଏଇଠି ଚଦର, ଏଇଭଳିଆ ଗୋଲ ବୁଲେଇବ, ଚଦର। ତାପରେ ଏଇଠି ଦେଖ ଅରଖ, ହେଲା, ଅରଖ ଗୋଲ ବୁଲେଇଲ। ସେଇଭଳିଆ କ'ଣ ହେଇପାରିବ ଏଇଠି? ବର, ନଳ କିମ୍ବା ଏଇଠି ଦେଖ ଆଉ ହେଇପାରିବ, ଏଇଠି ଦେଖ ରସ ହେଇପାରିବ କିମ୍ବା ସରସ ହେଇପାରିବ, ହେଲା। ଆଉ ଏପଟେ ଦେଖ ପର ହେଇପାରିବ, ଏଠି ଚହଟ ଲେଖିବ, ଆଉ ଏଠି ହେଇପାରିବ ଟଗର ହେଇପାରିବ। ତାପରେ ଏଠି ଶୟନ, ତାପରେ ଏଠି ଦେଖ ଗୟଳ। ଏଇଭଳିଆ କେତେ ଗୁଡ଼ିଏ ଶବ୍ଦ ଆମେ ପାଇଗଲେ ଏଇଠି ନା। ତ ଏଇଗୁଡ଼ାକୁ ଖୋଜିକି ଏଇଭଳିଆ ଗୋଲ ବୁଲେଇବ, ତାପରେ ତାକୁ ଖାତାରେ ଲେଖିବ, ହେଲା। କେତୋଟି ଶବ୍ଦ ପାଇଲ ଲେଖିବ। ତ ଦେଖ, ଏଇଠି ଚିତ୍ର ଦେଖ। ଚିତ୍ର ଦେଖିକି ତୁମେମାନେ ଜାଣିପାରୁଥିବ ଏଇଠି କାହାର କାହାର ଛବି ନା। ତ ଏଇଟା ହେଉଛି ଭାଲୁ, ଇଏ ହେଉଛି ବାଘ, ଇଏ ହେଉଛି ଗଧ, ଘୋଡ଼ା, କୁକୁର, ବିଲୁ, ଏଇଟା ବିଲୁଆ ନୁହଁ, ବିଲେଇ ନା, ଏଇଟା ହେଉଛି ବିଲେଇ। ତାପରେ ଏଇଟା ହେଉଛି ଗାଈ, ଏଇଟା ହେଉଛି ମାଙ୍କଡ଼ ନା ସିମ୍ପାଞ୍ଜି। ତାପରେ ଏଇଟା ଓଟ, ଇଏ ହେଉଛି ଛେଳି, ଇଏ ହେଉଛି ବିଲୁଆ, ଇଏ ହେଉଛି ହାତୀ, ହେଲା। ଚିତ୍ର ଗୁଡ଼ାକ ଦେଖିକି ଜାଣିପାରିଲ? ହଉ, ତ ପିଲାମାନେ, ଆମେ ତାହେଲେ ଆଜିର ପାଠକୁ ଏଇଠି ରଖିବା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ମୋତେ କମେଣ୍ଟ କରିକି ଜଣେଇବ, ହେଲା। ତ କେଉଁ ପାଠ ଗୁଡ଼ାକ ବୁଝିପାରିଲ ନା ବୁଝିପାରିଲନି, ମୋତେ କମେଣ୍ଟ କଲେ ମୁଁ ତୁମ କମେଣ୍ଟ ଗୁଡ଼ାକୁ ପଢ଼ିବି, ହେଲା। ହଉ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଲାଇକ୍ କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।